ମହାଦଶମୀରେ ଧାମନଗର ବ୍ଲକରେ ଦେବୀ ମଣ୍ଡପ ମାନଙ୍କରେ ଧୁମଧାମରେ ପାଳିତ। ଆଜି ମହାଦଶମୀରେ ଭଦ୍ରକ ଜିଲ୍ଲା ଧାମନଗର ମଣ୍ଡପ ମାନଙ୍କରେ ଦେବୀଙ୍କର ଅପରାଜିତା ପୂଜାର୍ଚ୍ଚନା ଧୁମଧାମରେ ପାଳିତ ହୋଇଛି। ଧାମନଗର ଦକ୍ଷିଣବାଡ଼, କଲ୍ୟାଣୀ ନଗରୀ, ଗୋବିନ୍ଦପୁର ଓ ଆସୁରାଳି ରେଞ୍ଜରାରେ ବହୁ ସଂଖ୍ୟାରେ ଜନସମାଗମ ସହିତ ରାବଣ ପୋଡ଼ି ଅନୁଷ୍ଠିତ ହୋଇଅଛି। ସମଗ୍ର ଦେଶ ଓ ରାଜ୍ୟ ମା ଦଶଭୁଜାଙ୍କ ମୃଣ୍ମୟ ମୂର୍ତ୍ତି ପ୍ରତିମା ପୂଜା ପାଉଥିବା ବେଳେ ଟିକେ ନିଆରା ହୋଇଛି ଗୋବିନ୍ଦପୁର ମେଢ଼। ଆଜକୁ 300ରୁ ଅଧିକ ବର୍ଷ ହେବ ପୂଜା ପାଇ ଆସୁଛନ୍ତି ନୀଳ ସରସ୍ୱତୀ ମା। ସମସ୍ତ ମଣ୍ଡପ ଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝଲସୁଥିବା ବେଳେ ଦଶହରା ବଳଦ ନାଚ ଆକୃଷ୍ଟ କରିଛି ସମସ୍ତଙ୍କୁ। ବିଶାଳକାୟ ରାବଣ ପୋଡ଼ି ସାଙ୍ଗକୁ ରଙ୍ଗ ବେରଙ୍ଗର ଆତସବାଜିରେ ପ୍ରକମ୍ପିତ ହେଉଥିଲା ଖଣ୍ଡମଣ୍ଡଳ। ହଜାର ହଜାର ଦର୍ଶକ ରାବଣ ପୋଡ଼ିକୁ ମନଭରି ଉପଭୋଗ କରିଥିଲେ।
ଯେତେବେଳେ ଶାରଦୀୟ ପୂଜା ଅନୁଷ୍ଠିତ ହୁଏ, ମା ଦୁର୍ଗାଙ୍କର ସବୁଆଡ଼େ ପୂଜା ଚାଲିଥାଏ। ସମଗ୍ର ଭାରତବର୍ଷ ଚଳଚଞ୍ଚଳ ହୋଇଉଠେ ଏହି ଶରତ ଋତୁର ଶାରଦୀୟ ପୂଜାରେ। ଶାରଦୀୟ ପୂଜାରେ ଆମେ ଆସି ପହଞ୍ଚିଛୁ ଗୋବିନ୍ଦପୁର ପଞ୍ଚାୟତରେ, ଯାହା ଧାମନଗର ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ସେଇଠାରେ ସରସ୍ୱତୀ ମାଙ୍କର ପୂଜା ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନୁଷ୍ଠିତ ହୋଇଅଛି। ଆମ ପାଖରେ କିଛି ଭାଇ ଅଛନ୍ତି, ଯେଉଁମାନେ କି କହିପାରିବେ ଏଠାକାର ଇତିହାସର ପୃଷ୍ଠଭୂମି ଏବଂ ଏଠାରେ ଆଉ ଗୋଟିଏ ନୂଆ ନିଆରା ପର୍ବ ଦେଖିବାକୁ ମିଳେ, ଯେଉଁଠାରେ ବଳଦ ନାଚ କରାଯାଏ, ଯାହାକୁ ଦଶହରା ବଳଦ କୁହାଯାଏ। ଆସନ୍ତୁ, ଆମ ପାଖରେ ଅନୁଷ୍ଠାନର ଭାଇ ଏବଂ କିଛି ଭାଇ ଏବଂ କିଛି ଗ୍ରାମବାସୀମାନେ ଅଛନ୍ତି, ଆସି ପଚାରି ବୁଝିବା। ସାର୍, ଆପଣଙ୍କ ନାମ?
ଶ୍ରୀକାନ୍ତ ନାୟକ, ଜଣେ କାର୍ଯ୍ୟକର୍ତ୍ତା ଏ ଅନୁଷ୍ଠାନର।
ଏଇ ଯେଉଁ ମାଙ୍କ ଅନୁଷ୍ଠାନରେ ଆଜକୁ କେତେ ବର୍ଷ ହେବ ସରସ୍ୱତୀ ମାଙ୍କର ପୂଜା ପାଇ ଆସୁଛନ୍ତି ଏବଂ ଏହା ଏଠାକାର ଗୋଟେ ନିଆରା ପର୍ବ କ'ଣ?
ଏହା 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଅନୁଷ୍ଠାନ ଚାଲିଛି। ଏଠାରେ ସ୍ୱତନ୍ତ୍ର ନିଆରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶା ଯେତେବେଳେ ବିଜୟା ଦଶମୀରେ ଚଳଚଞ୍ଚଳ, ଏଠି ଯେତେବେଳେ ନୀଳ ସରସ୍ୱତୀ ପୂଜା ପାଏ ଦୁର୍ଗା ପୂଜା ଅବସରରେ, ଯାହା ମୃଣ୍ମୟୀ ମୂର୍ତ୍ତି ସବୁ ଜାଗାରେ ଦୁର୍ଗାଙ୍କର ମୂର୍ତ୍ତି ହୋଇଥାଏ, ଏଠାରେ ନୀଳବର୍ଣ୍ଣ ନୀଳ ସରସ୍ୱତୀ ପୂଜା ପାଇଥାଏ। ପାର୍ଶ୍ୱମୂର୍ତ୍ତି ସମାନ ଏବଂ ସ୍ୱତନ୍ତ୍ର ଭାବରେ ନିଆରା, ଯାଇକି ଆମର ପରମ୍ପରା ପାଲା ବାଦି ପାଲା ହୁଏ ଏବଂ ଦଶହରା ବଳଦ ହୁଏ, ରାବଣ ପୋଡ଼ି ମଧ୍ୟ ଏଠାରେ ଆୟୋଜନ କରାଯାଏ। ଏମିତି ଏକ ଯିଏ ଯାହା ମନାସିଲେ ମାଆଙ୍କର ଠାରେ ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ଆମେ ବିଜୟା ଦଶମୀ ଉପଲକ୍ଷେ ଏବଂ ଦଶହରାକୁ ଅପେକ୍ଷା କରିଛୁ। ଅଳ୍ପ ସମୟ ମଧ୍ୟରେ ଦଶହରା ବଳଦ ଏଠାରେ ଅନୁଷ୍ଠିତ ହେବ।
ଶୁଣୁଥିଲେ ଆମର ଏଠାକାର ଜଣେ ସଭ୍ୟଙ୍କର ତାଙ୍କର ଅନୁଭୂତି। ଆସନ୍ତୁ, ଏଠାକାର ଏଇ ଅନୁଷ୍ଠାନର ସମ୍ପାଦକ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ଏଇ କେତେ ବର୍ଷ ହେବ ଅନୁଷ୍ଠାନ ଚାଲି ଆସୁଛି ଏବଂ କିପରି ଏହା ପରିଚାଳିତ ହେଉଛି। ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ଅଜୟ ନାୟକ। ମୁଁ ଏ ଅନୁଷ୍ଠାନର ଜଣେ ସମ୍ପାଦକ ଅଟେ।
ଆପଣ କେତେ ବର୍ଷ ହେବ ଏଇ ଦେବୀଙ୍କର ପୂଜା ଚାଲି ଆସୁଛି ଏବଂ ଏଠିକାର ଗୋଟେ ବୈଶିଷ୍ଟ୍ୟ କହିବେ, ଯାହା ସ୍ୱତନ୍ତ୍ର ଅଟେ?
ସାରା ଓଡ଼ିଶାରେ ଦଶହରା ପର୍ବ ପାଳନ ହେଉଥିଲା ବେଳେ ଏଠି ଏକ ନିଆରା ପର୍ବ ପାଳନ ହୁଏ। ମା ଦୁର୍ଗାଙ୍କ ସ୍ଥାନରେ ଏଠି ନୀଳବର୍ଣ୍ଣ ସରସ୍ୱତୀ ପୂଜା ପାଆନ୍ତି। ଆମର ପୂର୍ବପୁରୁଷମାନେ ଯାହା କହନ୍ତି, ଆମେ ତାଙ୍କଠାରୁ ଶୁଣିଛୁ, ଯେତେବେଳେ ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ପ୍ରସ୍ତୁତି ହେଉଥିଲେ, ସେ ପ୍ରଥମେ ନୀଳବର୍ଣ୍ଣ ସରସ୍ୱତୀକୁ ଆରାଧନା କଲା ପରେ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ।
ମା ଏଠାରେ ସରସ୍ୱତୀ ରୂପରେ ପୂଜା ପାଉଛନ୍ତି, କିନ୍ତୁ ଏଠାକାର ଗୋଟେ ମାନେ ନିଆରା ପର୍ବ ବଳଦ ନାଚ ହୁଏ, ଯାହାକୁ ଦଶହରା ବଳଦ କହନ୍ତି। ଏହା କେତେ ବର୍ଷ ହେବ ଅନୁଷ୍ଠିତ ହେଇ ଆସୁଛି ଏବଂ କାହିଁକି ଅନୁଷ୍ଠିତ ହେଉଛି, ଏ ବିଷୟରେ କହିବେ।
ଏ ଦଶହରା ପର୍ବ ଆମର ଯେବେଠୁ ଏ ଅନୁଷ୍ଠାନ ହେଲାଣି, ସେବେଠାରୁ ଏଠି ପ୍ରାୟ 10 ହଳ 12 ହଳ ବଳଦ ନାଚ କରାଯାଏ। ପିଲାମାନଙ୍କୁ ରାମ, ସୀତା, ଲକ୍ଷ୍ମଣ ସଜେଇକି ରାବଣ ପୋଡ଼ି ଅନୁଷ୍ଠିତ କରାଯାଏ।
ଆମର ଶୁଣୁଥିଲେ ଆମର ଏଠିକାର ସମ୍ପାଦକ ଯିଏକି, ତାଙ୍କ ପାଖରୁ ତାଙ୍କର ଏଇ ଅନୁଷ୍ଠାନର ବୈଶିଷ୍ଟ୍ୟ ବିଷୟରେ। ଆସନ୍ତୁ, ଆଉ ଜଣେ ଭାଇ ଅଛନ୍ତି ଆମ ପାଖରେ, ଆମେ ପଚାରି ବୁଝିବା ଏଠିକାର ପର୍ବର ମହତ୍ଵ କ'ଣ। ବିଜୟା ଦଶମୀ ହେଉଥିଲା ବେଳେ ଅନ୍ୟ ଆଡ଼େ ଦୁର୍ଗା ମାଙ୍କର ପୂଜା ହେଉଥିଲା ବେଳେ ଏଠି ସରସ୍ୱତୀ ମାଙ୍କର ପୂଜା ହେଉଛି, ଏଇ ବାବଦରେ କ'ଣ କହିବେ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ସପ୍ତଶତୀ ଚଣ୍ଡୀରେ ଯେଉଁ 10 ମହାବିଦ୍ୟା ରହିଛି, ଏଇ 10 ମହାବିଦ୍ୟା ଭିତରୁ ଇଏ ନୀଳ ସରସ୍ୱତୀ ହେଉଛନ୍ତି ଗୋଟିଏ ରୂପ ଏବଂ ଦୁର୍ଗାଙ୍କର ଶାନ୍ତ ରୂପ। ତେଣୁ ଯେତେବେଳେ ଦୁର୍ଗା ପ୍ରଥମେ ଆବିର୍ଭୂତ ହେଲେ, ଯେଉଁ ମହିଷାସୁର ତାଡ଼ନାରେ ଯେତେବେଳେ ସମସ୍ତେ ଦେବ ମାନବ ଏକତ୍ରିତ ହେଇ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ଶରଣାପନ୍ନ ହୁଅନ୍ତି, ସେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଶକ୍ତିପୁଞ୍ଜରୁ ଏକ ନବଚୁମ୍ବୀ ତେଜ ପର୍ବତ ସୃଷ୍ଟି ହୁଏ ଏବଂ ସେଠୁ ଜାତ ହୁଅନ୍ତି ମହାମାୟା ଦୁର୍ଗା। ପ୍ରଥମେ ଯେତେବେଳେ ସେ ଜାତ ହୁଅନ୍ତି, ସେତେବେଳେ ତାଙ୍କର ଶାନ୍ତ ରୂପ ଥିଲା ଏବଂ ସେତେବେଳେ ତାଙ୍କ ହାତରେ ବୀଣା, ପୁସ୍ତକ ଏବଂ ଖଡ଼ି ଗୋଟଳା ଥିବାରୁ ତାଙ୍କ ପ୍ରଥମ ଆଦି ରୂପକୁ ସେ ଯେଉଁ ଆଦି ରୂପ ହେଉଛି, ସେ ଆଦି ରୂପକୁ ଏଠାରେ ଆଦିଶ୍ୟ ଗୋତ୍ରର ଲୋକମାନେ ପୂଜା କରି ଆସୁଛନ୍ତି। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ମା ଅସ୍ତ୍ର ଦିଅ, ଅସ୍ତ୍ର ଦିଅ ବୋଲି ଚିତ୍କାର କଲେ, ସେତେବେଳେ ସମସ୍ତ ଦେବାଦେବୀଙ୍କ ଠାରୁ ସେ ଅସ୍ତ୍ରରେ ସଜ୍ଜିତ ହେଲା ପରେ ସେତେବେଳେ ଉଗ୍ରମୂର୍ତ୍ତି ଧାରଣ କଲେ ଏବଂ ସେତେବେଳେ ତାଙ୍କୁ ଦୁର୍ଗା ବୋଲି ବୋଲାଇଲେ ଏବଂ ସେଇ ଦୁର୍ଗା ନାମରେ ଚାରିଆଡ଼େ ପ୍ରଚାରିତ ହେଉଥିଲା ବା ପୂଜା ପାଉଥିଲା ବେଳେ ଏଠି ଆଦିଶ୍ୟ ଗୋତ୍ରର ଲୋକମାନେ ଆଦି ରୂପକୁ ପୂଜା କରୁଛନ୍ତି ଏବଂ ଏ ଆଦି ରୂପ ହେଉଛି ନୀଳ ସରସ୍ୱତୀଙ୍କର ରୂପ।
ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଆଜି ଦଶମୀ, ଏଇ 4 ଦିନ ଧରି ମା ପୂଜା ପାଉଛନ୍ତି। ଏଇ ପୂଜା ସପ୍ତମୀରେ କେଉଁ କେଉଁ ପୂଜା ହେଲା, ଅଷ୍ଟମୀରେ କେଉଁ ପୂଜା ହେଲା, ନବମୀରେ କେଉଁ ପୂଜା ଏବଂ ଦଶମୀରେ କେଉଁ କେଉଁ ପୂଜା ପାଳନ କରାହେଇଛି, ଟିକେ କହିବେ, ସମ୍ୟକ ଧାରଣା ଦେବେ।
ତ ଦୁର୍ଗାଙ୍କ ଯେଉଁ ଦୁର୍ଗାଙ୍କର ଯେଉଁ ଅଛି ଯେମିତି ସିଷ୍ଟମ, ସପ୍ତଶତୀ ଚଣ୍ଡୀ ଏବଂ ସମସ୍ତ ପ୍ରକାର, ଏଠି ସମସ୍ତ ପ୍ରକାର ସେ ଦୁର୍ଗାଙ୍କର ପୂଜା ଭିତରେ ଯେତେ ପାଳନ କରାଯାଉଛି, କିନ୍ତୁ ଯେହେତୁ ଇଏ ଉଗ୍ର ରୂପ ନୁହନ୍ତି, ତେଣୁ ଏଠି ବଳି ପ୍ରଥାଟି ହିଁ ନାହିଁ। ନହେଲେ ସମସ୍ତ ପ୍ରକାର ପୂଜା ପାଳନ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ। ଦଶମୀରେ ଏଠି ସ୍ପେଶାଲ କ'ଣ କରାଯାଏ ନା ଏ ଯେଉଁ ଆମର ବଳଦ ନାଚ ହୁଏ। ବଳଦ ନାଚ ବହୁ ଦୂର ଦୂରାନ୍ତରରୁ ଲୋକମାନେ ଆସି ବଳଦକୁ ସୁସଜ୍ଜିତ କରି ଏଠି ନାଚ କରନ୍ତି ଏବଂ ମାଆଙ୍କ ଚତୁଃପାର୍ଶ୍ୱର ପରିକ୍ରମା କଲାବେଳେ ଲୋକମାନେ ସନ୍ଦର୍ଶନ କରନ୍ତି। ଏବଂ ଠିକ୍ ବଳଦ ନାଚ ପରେ ପରେ ଅସତ୍ୟ ଉପରେ ସତ୍ୟର ବିଜୟ ର ପ୍ରତୀକ ରାବଣ ପୋଡ଼ି ଭାବରେ ରାବଣ ମଧ୍ୟ ପୋଡ଼ାଯାଏ, ଯାହାଫଳରେ କି ଏମିତି ଭାବରେ ଆମେ ଲୋକମାନଙ୍କୁ
ଗ୍ରାମବାସୀଙ୍କର ପ୍ରତିକ୍ରିୟା ଏବଂ ଏ ଅନୁଷ୍ଠାନର କିଛି ସମ୍ପାଦକ ଏବଂ ସଭ୍ୟମାନଙ୍କର ପ୍ରତିକ୍ରିୟା। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, SN news.
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।